ଆଶା କର୍ମଚାରୀମାନଙ୍କର ଅନେକ ସମସ୍ୟା ସମ୍ବନ୍ଧରେ ଅବଗତ କରୁଛନ୍ତି କି ସରକାରଙ୍କ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣର ମନ୍ତ୍ରଣାଳୟ ଅଧୀନରେ ଦେଶରେ ପ୍ରାୟ 6 ଲକ୍ଷ ଆଶା କର୍ମୀ ଏବଂ 50,000 ଆଶା ତୃଣମୂଳ ସ୍ତରରେ ସ୍ୱାସ୍ଥ୍ୟ ସେବାରେ ନିୟୋଜିତ ଅଛନ୍ତି। ଆମ ଓଡ଼ିଶାର 50,000ରୁ ପ୍ରାୟ ଆଶା କର୍ମୀ ଗ୍ରାମାଞ୍ଚଳ ତଥା ସହରାଞ୍ଚଳରେ ଲୋକଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧରେ ସୂଚନା, ସର୍ବେକ୍ଷଣ, ଟୀକା, ପରିମଳ, ମାତୃ ଓ ଶିଶୁ ଯତ୍ନ, ଔଷଧ ବିତରଣ ସହିତ ଅନ୍ୟାନ୍ୟ ଆନୁଷଙ୍ଗିକ କାର୍ଯ୍ୟ କରୁଥିବା ବେଳେ ସେମାନଙ୍କ ପାଇଁ କୌଣସି ସମ୍ମାନଜନକ ସ୍ଥାନୀୟ ବେତନ ଓ ଭତ୍ତା ପ୍ରଦାନ କରାଯାଉନାହିଁ। ଆଶାକର୍ମୀଙ୍କ ସହଯୋଗରେ ସମଗ୍ର ଦେଶର ସ୍ୱାସ୍ଥ୍ୟ କ୍ଷେତ୍ରରେ କ୍ରାନ୍ତିକାରୀ ପରିବର୍ତ୍ତନ ଦେଖିବାକୁ ମିଳୁଛି। ସ୍ୱାସ୍ଥ୍ୟ ସଂଗଠନ ଏବଂ ପ୍ରଶଂସା କରୁଛି। ଆଶା କର୍ମଚାରୀଙ୍କ ଦ୍ୱାରା ସହଜରେ ଅପହଞ୍ଚ ସ୍ଥାନରେ ସ୍ୱାସ୍ଥ୍ୟ ସୁବିଧାଗୁଡ଼ିକ ପହଞ୍ଚି ପାରୁଛି। ସେମାନଙ୍କର କାର୍ଯ୍ୟକୁ ପ୍ରଶଂସା କରି ଉଭୟ ସରକାର ଏବଂ ସମାଜ ସେମାନଙ୍କୁ ସ୍ୱାସ୍ଥ୍ୟ ବିଭାଗର ମେରୁଦଣ୍ଡ ବୋଲି ବିବେଚନା କରନ୍ତି। କିନ୍ତୁ ଏହା ସତ୍ୟ ଯେ ସରକାର ସେମାନଙ୍କର ଜୀବିକା ଏବଂ ପରିବାର ରକ୍ଷଣାବେକ୍ଷଣ ପ୍ରତି ଉପଯୁକ୍ତ ଧ୍ୟାନ ଦେଉନାହାନ୍ତି। କୋଭିଡ ସମୟରେ ଆଶା କର୍ମଚାରୀମାନେ ନିଜ ଜୀବନକୁ ବାଜିରେ ଲଗାଇ କାମ କରନ୍ତି। ସମ୍ପୂର୍ଣ୍ଣ ନିଷ୍ଠାର ସହିତ ସରକାରଙ୍କ ଆଦେଶ ପାଳନ କରି ନିଜକୁ ବିପଦରେ ପକାଇ ସମାଜକୁ କୋଭିଡରୁ ରକ୍ଷା କରିବାରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଆଶା କର୍ମଚାରୀଙ୍କର ଜୀବନଶୈଳୀ ଉନ୍ନତି ପାଇଁ ଏହି ସ୍ମାରକପତ୍ର ମାଧ୍ୟମରେ ଏକ ସାଂଗଠନିକ ନିମ୍ନଲିଖିତ ଉପଯୁକ୍ତ ବିଚାର ନିମିତ୍ତ ପ୍ରସ୍ତୁତ କରିଛି। ଏହି ସବୁ ଦାବି ନେଇ ଆଶାକର୍ମୀମାନେ ଆଜି ଛତ୍ରପୁର କଲେକ୍ଟର ଅଫିସ ସମ୍ମୁଖରେ ଧାରଣା ଦେଇଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ଆଶାକର୍ମୀମାନଙ୍କର ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ହେବ ବୋଲି ଆଶାକର୍ମୀମାନେ ଚେତାବନୀ ଦେଇଛନ୍ତି।
ମୋର ନାଁ ମମତା ମହାନ୍ତି, ରଙ୍ଗେଇଲୁଣ୍ଡା ବ୍ଲକ ପ୍ରେସିଡେଣ୍ଟ। ବହୁତ ବହୁତ ଥର ଆମେ ବହୁବାର ସଂଘର୍ଷ କରି ବାରମ୍ବାର ଲଢ଼େଇ କରିବା ସତ୍ତ୍ୱେ ବି ସରକାର ଆମର ଭତ୍ତା ବଢ଼ାଉନାହାନ୍ତି କିମ୍ବା ଆମକୁ ସାମାଜିକ ସୁରକ୍ଷା ଦେଉନାହାନ୍ତି। ଆଶାକର୍ମୀମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଇଲେକ୍ସନ୍ ପରେ ଆଶାକର୍ମୀମାନଙ୍କୁ ସରକାରୀ ମାନ୍ୟତା ଦେବେ ଆଉ 18,000 ସର୍ବନିମ୍ନ ଦରମା ଯେଉଁ ମଜୁରୀ ହିସାବରେ ଅଛି ସେ ଦରମା ଆକାରରେ ଦେବେ, ସେଇଟା ବି କଲେନି। ଆଶାକର୍ମୀମାନଙ୍କୁ ସାମାଜିକ ସୁରକ୍ଷା ହିସାବରେ କିଛି ଦେଉନାହାନ୍ତି କିମ୍ବା ଆଶା ଗୃହ ଗୋଟେ ହେଲେ ବି ଗଞ୍ଜାମ ଜିଲ୍ଲାର ଯେଉଁ ଜିଲ୍ଲା ଆମର ସ୍ତରୀୟ ମେଡ଼ିକାଲ କଲେଜ ଅଛି, ସେଇଠି କୌଣସି ଆଶାର ରହିବା ପାଇଁ ସୁବିଧା ନାହିଁ। ତା ସହିତ PSC CSରେ ମଧ୍ୟ ଆଶା ଗୃହ ଯୋଗାଇବା ପାଇଁ ବହୁବାର ଆମେ ଦାବି କରି କରି ଆସିଛୁ। ଆଜିକି 19-20 ବର୍ଷ ହେଲା ଆଶାକର୍ମୀ ଭାବେ ଆମେ ନିଯୁକ୍ତି ହେଲୁଣି, ଆମ ପାଇଁ କୌଣସି ପ୍ରକାର ସୁବିଧା ନାହିଁ। ପ୍ରକୃତରେ କହିବାକୁ ଗଲେ ଆଶା ହେଉଛି ଗୋଟେ ସ୍ୱାସ୍ଥ୍ୟ ସେବାର ମେରୁଦଣ୍ଡ, ଯାହାକି ଆମ ଉପରେ ଗାଁର ସର୍ବଲୋକ ନିର୍ଭରଶୀଳ। ଆମେ ସେତୁ ସଦୃଶ୍ୟ କାମ କରୁଛୁ, ଇଆଡ଼େ କମ୍ୟୁନିଟିରେ କାମ କରୁଛୁ, ତା ସହିତ ମେଡ଼ିକାଲରେ ହେଲେ ବି ପେସେଣ୍ଟମାନଙ୍କୁ କେମିତି ସୁବିଧା ହେବ, ଗୋଟେ ସୁରକ୍ଷିତ ପ୍ରସବ ହେଇ ଘରକୁ ଆସିବ, ଆଉ ଗୋଟେ ମା ମୃତ୍ୟୁ ଶିଶୁ ମୃତ୍ୟୁ କମେଇବା ଦିଗରେ ବି ଆଶାର ମୁଖ୍ୟ ଭୂମିକା ରହିଛି। ଆଶାମାନେ ସେମାନଙ୍କର ନିଜ ଜୀବନକୁ ଜଳାଞ୍ଜଳି ଦେଇକରି ତାଙ୍କ ପିଲା ଛୁଆ ଘର କୁଟୁମ୍ବ ପାଶୋରିକିରି ସେ ଆସିକିରି ସମସ୍ତଙ୍କର ସେବା ଯୋଗାଉଛି, କିନ୍ତୁ ତାଙ୍କ ପିଲା ପାଇଁ ଆଉ ତାଙ୍କ ଆଶାକର୍ମୀ ପାଇଁ କିଛି ସୁରକ୍ଷା ଆଉ ସୁବିଧା ନାହିଁ। ସେମାନଙ୍କର ଖାଇବା ପିଇବାର ସରକାର ବ୍ୟବସ୍ଥା ବି କିଛି କରୁନାହାନ୍ତି। ସେଇଥିପାଇଁ ଏବେ 7 ଦଫା ଦାବି ନେଇକରି ଜିଲ୍ଲାପାଳ କାର୍ଯ୍ୟାଳୟକୁ ଆମେ 3 ତାରିଖରେ ଆସିଥିଲୁ, ଅକ୍ଟୋବର 3ରେ ଦେଇଥିଲୁ ଯେ ଆମର କିଛି ଆଶାକର୍ମୀମାନଙ୍କର ଭତ୍ତା ପେନ୍ସନ୍ ବଢ଼ାଯାଉ ଆଉ ସାମାଜିକ ସୁରକ୍ଷା ଦିଆଯାଉ, ତା ସହିତ ମାଗଣା ମାନେ ଯେଉଁ ବିନା ସୁଧରେ ସ୍କୁଟି ଗୋଟେ ଯୋଗାଇ ଦିଆଯାଉ, ତା ସହିତ 5,000 ମାସିକ ପେନ୍ସନ୍ ଆକାରରେ ଦିଆଯାଉ, 18,000 ଦରମା ଆକାରରେ ଦିଆଯାଉ। ତା ସହିତ ଆଶା ଭଉଣୀମାନେ ଯେମିତି ସୁରକ୍ଷିତ ଭାବରେ ଡେଲିଭରି ନେଲେ, ଯେଉଁ ମେଡ଼ିକାଲରେ ପଢ଼ୁଛନ୍ତି, ଯେଉଁ ପ୍ରକାର ଇନଫେକ୍ସନ୍ ହେଉଛି, ସଂକ୍ରମଣ କହିଲେ ଏବେ କହିବାକୁ ଗଲେ କୋଭିଡ଼ ସମୟରେ ହେଲେ ବି ଆଶା ଭଉଣୀମାନେ ଗୋଟେ କୋଭିଡ଼ ପେସେଣ୍ଟର ହାତ ଧରିକି ତାକୁ ନେଇକରି ମେଡ଼ିକାଲରେ ତାକୁ ସୁରକ୍ଷିତ ଭାବରେ ଛାଡ଼ିଛି। ତାଙ୍କୁ ଯେ ସମସ୍ତ ଲୋକ କୋଭିଡ଼ ବୋଲି କହି ଯେତେବେଳେ ଘର ଭିତରେ ରହୁଥିଲେ, ସେମାନେ କୋଭିଡ଼କୁ ଖାତିର କରୁନଥିଲେ, ତାଙ୍କ ପରିବାରକୁ ବି ଖାତିର କରୁନଥିଲେ। ଆମେ ତ ମରିବୁ ମରିବୁ ଆଉ ଆଗକୁ ଆସିଛୁ କହିକି ଏମିତି କାର୍ଯ୍ୟ କରୁଥିଲେ। ସେଗୁଡ଼ାକ ସରକାର କ'ଣ ଭୁଲିଗଲେଣି କି? ସମସ୍ତେ ଡକ୍ଟର ବି ସିଏ ପୁରା କିଟ୍ ପିନ୍ଧିକିରି ରହୁଥିଲେ। ଆଶାକର୍ମୀ ପାଇଁ କୌଣସି ପ୍ରକାର କିଟ୍ର ବି ବ୍ୟବସ୍ଥା ନଥିଲା, କୌଣସି ପ୍ରକାର ସୁରକ୍ଷାର ବି ବ୍ୟବସ୍ଥା ନଥିଲା। ଆଉ ଆଶାକର୍ମୀକି ଦେଖିଲେ ସମସ୍ତେ ଭୟ କରୁଥିଲେ, ସମସ୍ତେ ଲୁଚୁଥିଲେ ୟାଙ୍କୁ କୋଭିଡ଼ ହେଇଥିବ ବୋଲି। ସେ ସବୁ କଥା କୁଆଡ଼େ ସରକାର ଭୁଲିଗଲେ? ଆମକୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତିରୁ ସେ କାହିଁକି ଓହରୁଛନ୍ତି? ଯଦି ଏବେ ସରକାର ବି ଆମେ ବଦଳାଇବୁ ବୋଲି କହିକିରି ପ୍ରତିଶ୍ରୁତି ଦେଇକି ଆସିଥିଲୁ, ସରକାରକୁ ବି ବଦଳାଇ ଦେଲୁ, କିନ୍ତୁ ସରକାର ଆମ ପାଇଁ କିଛି ବଦଳିଲେନି।
ମୋ ନାଁ ବି ଲଳିତା ଦୋରା, ଗଞ୍ଜାମ ଜିଲ୍ଲା ପ୍ରେସିଡେଣ୍ଟ ଅଛି। ଆଜି ଯେଉଁ ଧାରଣାରେ ଆମେ ଆସିଥିଲୁ ଜିଲ୍ଲାପାଳଙ୍କ ପାଖକୁ, 3 ତାରିଖରେ ସେଇ 7ଟା ଦାବି ଦେଇକି ଯାଇଛୁ, କିନ୍ତୁ 14 ତାରିଖରେ ଦେବା ପାଇଁ ଆମେ ଧାରଣାରେ ଆସିଥିଲୁ। ଏଇ 7 ଦଫା ଦାବି ଦେଇ ଦେବୁ, ତା ବାଦେ ଆଗ ସରକାର ଆମ ପାଇଁ ଯାହା କିଛି କରିଥିଲେ, ଏବର ଯେଉଁ ସରକାର ଅଛନ୍ତି ମୋହନ ମାଝୀ ସାର୍, ତାଙ୍କୁ ଆମକୁ ନିବେଦନ କରୁଛୁ।
ସେ ସରକାର ଥ୍ରୁରୁ କିଛି ଯାହାହେଲେ ପାଇଛୁ, ଏ ସରକାର ଥ୍ରୁରୁ ଆମକୁ ଯାହାହେଲେ କେମିତି ଆମର ଦାବି 18,000 ଦରମା ହେବ, ତା ଉପରେ ଆମେ କରିବୁ। ଯଦି ନ ଶୁଣିବେ, ଆଗାମୀ ଦିନରେ ଜିଲ୍ଲାପାଳ ଠାରେ ଘେରାଉ କରିବୁ। ଯଦି ନ ଶୁଣିଲେ ଆମେ ଯାଇକି କାର୍ଯ୍ୟାଳୟରେ ଯାଇକି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପାଖରେ ଆମେ ଧାରଣା।
ନମସ୍କାର, ମୋ ନାଁ ରୀନାରାଣୀ ଗୌତମ, ମୁଁ ହିଞ୍ଜିଳି ବ୍ଲକ ଆଶାର ପ୍ରେସିଡେଣ୍ଟ। ଆମର 7 ଦଫା ଦାବି ନେଇ ଆମେ 3 ତାରିଖରେ ଦେଇଥିଲୁ ସାର୍ଙ୍କୁ ଏ କଲେକ୍ଟର ଅଫିସରେ। ଆମେ ତାଙ୍କୁ କହିକି ଦେଇଥିଲୁ ଯେ ଆମର 14 ତାରିଖ ଭିତରେ ଆମେ ଦେଇ କିଛି ଜଣେଇବ। କିଛି ହେଲେ ଆମେ ଜାଣିପାରିଲୁନୁ। ସେଥିପାଇଁ ବୋଲି ଆମେ ଆଉଥରେ 14 ତାରିଖ ଦିନ ଆସିକି ଏଇଠି ସଂଗଠନ ହେଇଛୁ। ସବୁ ଆଶାମାନଙ୍କର ଆମେ ଲିଡ଼ରମାନେ ଆସିଛୁ ଆଜି। ଆଉ ଆମର 7 ଦଫା ଦାବି ହେଉଛି, ଆମର ମିଶନ ଶକ୍ତିକୁ ନିଯୁକ୍ତି ଦିଆଯାଉ, ସ୍ୱାସ୍ଥ୍ୟ ମିଶନକୁ। ଆଉ ଆମର 18,000 ଯେଉଁ ଆମର ମାସିକ ଦରମା ଦେବା କଥା କହୁଥିଲେ, 18,000 ମାସିକ ଦରମା ଆମର ଦିଆଯାଉ। ଆମ ରିଟାୟାର୍ଡ଼ ପରେ ଯେଉଁ 5 ଲକ୍ଷ ଦେବା ପାଇଁ ଦାବି କରିଥିଲୁ, ସେ 5 ଲକ୍ଷଟା ଦିଆଯାଉ। ଆଉ ଆମର ମାନେ ରିଟାୟାର୍ଡ଼ ପରେ ଯେଉଁ ପେନସନ୍ଟା ଆମର ଦାବି କରାହେଇଛି, 5,000 ପେନସନ୍ ଦାବି। ଆଉ ଆମେ ବିନା ସୁଧରେ ଆମକୁ ସ୍କୁଟି ଯୋଗାଇ ଦେବା ପାଇଁ ଆମେ ଗୋଟେ ଦାବି କରିଥିଲୁ, ସେ ସ୍କୁଟି ଯୋଗାଇ ଦେବେ। ଆମର CHC PHCରେ ଆମେ ଆଶାମାନେ ରହିବା ପାଇଁ ବହୁତ ଅସୁବିଧା ହେଉଛି। ଆମକୁ ଛେ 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 ମାର ମାର, ଏ ଆଶା ସିଆଡ଼େ ରହ, ସିଆଡ଼େ ରହ, ଇଆଡ଼େ ଯା, ଇଆଡ଼େ ଯା, ସିଆଡ଼େ ଯା କରୁଛନ୍ତି। ଆମକୁ ବିନା ଚପଲରେ ଆସିବା ପାଇଁ କହୁଛନ୍ତି। MKCGରେ ଆମେ ଟିକେ କୁକୁର ତଳେ ରଖିଦେଲେଣି। ଆମେ MKCG ପେସେଣ୍ଟଟା ଧରିକିରି, ଆମେ ଗର୍ଭବତୀ ମାଆଟାକୁ ଧରିକିରି ଯିବା ପାଇଁ ଆମେ ଏତେ ଡରିଲୁଣୁ ଯେ ଆମର ଆଶା ଭଉଣୀମାନେ ଅଲଗା ଅଲଗା ଦୂରରୁ ଆସିଲେ କହୁଛନ୍ତି, ତମେ ସେରେ ଯାଅ ସିନା, ଆମେ ଯିବୁନୁ, ଆମେ ସେଇଠି ଆମେ ଟିକେ କୁକୁର କରିଦେଲେଣି। ଆମେ ସେଇ ହିସାବରେ ଆମକୁ ସେ ଯେଉଁ ଆମର MKCG ମେଡ଼ିକାଲରେ ଯାହା ଆମେ ଟିକେ ହୀନସ୍ତା କରୁଛନ୍ତି, ଆମେ ଟିକେ ଯାହା ଅପମାନ କରୁଛନ୍ତି, ସେ ଜିନିଷଟା ପାଇଁ ଆମେ ସରକାରଙ୍କୁ ଦାବି କରୁଛୁ ଯେ ଆମେ କେମିତି ସୁରକ୍ଷିତରେ ଯାଇକି ମେଡ଼ିକାଲରେ। ଆମେ 7 ଦଫା ଦାବି ନେଇକି ଆସିଛୁ। ଦାବି ପୂରଣ ନହେଲେ ଆମେ ଆଜି ଲିଡ଼ରମାନେ ଆସିଛୁ, ଆଗାମୀ ଦିନରେ ଆମେ ସବୁ ଆଶା ଆସିକି ଏ କଲେକ୍ଟର ଅଫିସ ଆଗରେ ଆଉ ଧାରଣାରେ ବସିବୁ।
ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।